Reporters Today, Odisha's fastest growing web news channel.
We are just having meetings of our state cooperative bodies. I've told them to work hard for the people, particularly for the farmers.
ଆମ ରାଜ୍ୟରେ ପ୍ରଥମ ଥର ପାଇଁ 90 ଭାଗରୁ ଅଧିକ ସମବାୟ ସଂସ୍ଥାରେ ବିଜୁ ଜନତା ଦଳ ସମର୍ଥିତ ସଭାପତି, ସମ୍ପାଦକ, ବୋର୍ଡ଼ ଅଫ୍ ଡାଇରେକ୍ଟର, ମେମ୍ବରମାନେ ଜିତିକିରି ଆସିଛନ୍ତି ଏବଂ ସେମାନଙ୍କର ମୁଖିଆମାନଙ୍କର ଆଜି ଏକ ୱାର୍କସପ୍ ହେଇଥିଲା। ସମବାୟ ଆନ୍ଦୋଳନର କଥାକୁ ହାତରେ ଧରି ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ ସେଥିରେ କିପରି ଇନଭଲ୍ଭ କରାହେଇପାରିବ ଆଉ ତା'ର ଫାଇଦା ସେମାନେ କେମିତି ନେଇପାରିବେ, ସେଇ ବିଷୟରେ ଆଲୋଚନା ହେଇଥିଲା। ଏବଂ ମୁଖ୍ୟତଃ ଆମର ଚାଷୀମାନଙ୍କ ପାଇଁ ଯେଉଁ ସମବାୟ ବିଭାଗର 2000 ପ୍ରାଇମେରୀ ସୋସାଇଟି ଅଛି, ସେହି ସୋସାଇଟି ଗୁଡ଼ିକରେ ଚାଷୀମାନେ ଯେଉଁମାନେ ଜମି ଅଛି କିମ୍ବା ଅନ୍ୟର ଜମି ଚାଷ କରୁଛନ୍ତି, ସେମାନେ କେମିତି ରେଜିଷ୍ଟ୍ରେସନ୍ କରିପାରିବେ, ସମସ୍ତ ସୁବିଧା ସୁଯୋଗ ପାଇପାରିବେ, ତା ପାଇଁ ସମସ୍ତ ସମବାୟ ବି ଚେଷ୍ଟା କରିବା ଦରକାର। ଏବଂ ସମବାୟ ବିଭାଗର ଯେଉଁ ସବୁ ଅସୁବିଧା ଅଛି, ସେ ଅସୁବିଧାକୁ ସମାଧାନ କରାଯିବ, ସେଥିରେ କୌଣସି ଭୟ ପଡ଼ିବାର କାରଣ ନାହିଁ, ଏକଥା କୁହାଯାଏ।
ପ୍ରଥମରେ ସମବାୟବିତ୍ ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଡିମାଣ୍ଡ ରଖିଥିଲେ ଯେ ଏକ ମୁକ୍ତ ନିରପେକ୍ଷ ଇଲେକ୍ସନ ହେବା ଦରକାର। ପ୍ରଥମ ଥର ପାଇଁ ଭାରତବର୍ଷରେ ମୁକ୍ତ ନିରପେକ୍ଷ ସମବାୟ ନିର୍ବାଚନ କରାଯାଇଛି। ରାଜ୍ୟରେ ଷ୍ଟାଚ୍ୟୁଟାରୀ ପ୍ରୋଭିଜନ କରାଯାଇଛି, 5 ବର୍ଷ ଭିତରେ କାହାକୁ କେହି ଭାଙ୍ଗି ପାରିବେ ନାହିଁ। 15ରେ ଇଲେକ୍ସନ ହେଇଥିଲା, 20ରେ ପୁଣି ଇଲେକ୍ସନ ହେବ। ଇଏ ଯେଉଁ ମେକାନିଜମ ତିଆରି କରିବାରେ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଭାରତବର୍ଷରେ। ଏବଂ ଦ୍ୱିତୀୟ କଥା, ଆମର ରୂପେ କାର୍ଡ଼ ଭାରତବର୍ଷରେ ପ୍ରଥମରେ ଆମେ ପ୍ରଚଳନ କରିଛୁ ମୁଖ୍ୟମନ୍ତ୍ରୀଙ୍କର ଇଚ୍ଛାଶକ୍ତି ଅନୁସାରେ। ଏବଂ ଆପଣମାନେ ମନେ ରଖିବା ଉଚିତ ଯେ ଆମର ଯେଉଁ ଡିମାଣ୍ଡ 2930 ଟଙ୍କାରେ ଧାନ କୁଇଣ୍ଟାଲ ପିଛା ଆମେ ପାଇବା ଦରକାର ମିନିମମ୍ ସପୋର୍ଟ ପ୍ରାଇସ୍। ଏବଂ ସେଇ ସପୋର୍ଟ ପ୍ରାଇସ୍ ପାଇଁ ବିଧାନସଭାରେ ସର୍ବସମ୍ମତ ପାରିତ ହେଇଛି ପ୍ରସ୍ତାବ, କିନ୍ତୁ ତାକୁ କେନ୍ଦ୍ର ସରକାର କରିନାହାନ୍ତି। ଆମେ ଆଜି ସମବାୟବିତ୍ ମାନେ ଏହାକୁ ଗାଁକୁ ନେବୁ ଏବଂ ତୃଣମୂଳ ସ୍ତରରେ ଚାଷୀମାନଙ୍କୁ ଏକତ୍ରିତ କରି ତାଙ୍କୁ ସେବା କରିବା ପାଇଁ ମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଆମେ ସେବା କରିବୁ। ଏବଂ ସେଥିପାଇଁ ଏ ଲଢ଼େଇ ତୃଣମୂଳ ସ୍ତରକୁ ଯିବ। ଚାଷୀମାନଙ୍କ ପାଇଁ ଲଢ଼େଇ, 2930 ଟଙ୍କାର ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ର ଲଢ଼େଇ, ସେଥିପାଇଁ ଜୋରଦାର ଲଢ଼େଇ ହେବ।